ବିଗତ କେତେ ଦିନ ହେଲା ଅନେକ ବନ୍ୟ ଜୀବଜନ୍ତୁ ତାଙ୍କର ନିଜସ୍ୱ ବାସସ୍ଥାନ ଛାଡ଼ି ଲୋକ ବସତି ଅଭିମୁଖେ ହେଉଥିବାର ଦେଖାଯାଉଛି। ଏହାର ପ୍ରଚଣ୍ଡ ଉଦାହରଣ ହେଲା ଆଜି ଚନ୍ଦ୍ରଶେଖର ମନ୍ଦିର ପଛପଟେ ରହୁଥିବା ବସ୍ତିକୁ ଜଙ୍ଗଲରୁ ପଳାଇ ଆସିଥିବା ଗୋଟିଏ ମାଙ୍କଡ଼ ପଲ। ସେ ମାଙ୍କଡ଼ ଗୁଡ଼ିକୁ 5ରୁ 10 ସଂଖ୍ୟାରେ ଅଛନ୍ତି। ମାଙ୍କଡ଼ ଗୁଡ଼ିକର ଘରର ଛାତକୁ ଯାଇ ଡେଗୁଥିବାରୁ ଆଜବେଷ୍ଟ ଓ ଖପରା ଘର କ୍ଷତି ହେଉଥିବାର ନିଜ ନଜରକୁ ଆସିଛି। ଏହାବାଦ ମାଙ୍କଡ଼ ପଲ ଯୋଗୁଁ ଲୋକ ଭୟଭୀତ ଅବସ୍ଥାରେ ଥିବାର ଦେଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ ସୋମବାର ରାତ୍ରିରେ ବଡ଼ମାଳ ଗୋଲା ବାରୁଦ କାରଖାନାରେ କେନ୍ଦ୍ରୀୟ ବିଦ୍ୟାଳୟର ପରିସୀମାକୁ ଗୋଟିଏ କଲରାପତରିଆ ବାଘ ପଶି ଆସିଥିବା ଦେଖାଯାଇଥିଲା। ସେଥିପାଇଁ ସ୍କୁଲକୁ ଭୟରେ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଥିଲା। ତାର ଠିକ୍ 3 ଦିନ ପୂର୍ବରୁ ଜଙ୍ଗଲ ବିଭାଗ ଦେଓଗାଁ ଥାନା ଅଞ୍ଚଳରୁ ହାତୀ ଛୁଆକୁ ଉଦ୍ଧାର କରିଥିଲା। ହାତୀ ଶାବକଟି ତାର ପଲକୁ ବିଛୋଡ଼ ହୋଇ ଗାଁ ମଧ୍ୟକୁ ଆସି କିଛି ଲୋକଙ୍କୁ କ୍ଷତି ପହଞ୍ଚାଉଥିଲା। ଶେଷରେ 12 ଜଣିଆ ହାତୀ ବିଶେଷଜ୍ଞ ଓ 4 ଜଣିଆ ପଶୁ ଚିକିତ୍ସାକ ହାତୀ ଛୁଆକୁ ନିଶ୍ଚେତ କରି ଉଦ୍ଧାର କରିଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।